हाँ, तेरी मम्मी ने तो दिए, अच्छे तो बनेंगे। ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ୱିକେଣ୍ଡରେ ମୁଁ ଏଥର ଖମନ ବନେଇଥିଲି ଆଉ ମୋତେ ବହୁତ ଲୋକମାନେ ପଚାରିଲେ ମୋ ପିକ୍ଚର ଦେଖିକି କି ଖମନ ଘରେ କେମିତି ବନାଯାଏ। ଆଉ ଯେମିତିକି ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି କି ଗୋଟେ ଇନଷ୍ଟାଣ୍ଟ ମିକ୍ସରୁ ମୁଁ ବନେଇଥିଲି ଖମନ, ବହୁତ ସହଜରେ ବନିଯାଏ, ବିନା ମେହନତରେ, ଏକଦମ ଝଞ୍ଝଟ ହିଁ ନାହିଁ ଆଉ ବହୁତ କମ୍ ପଇସାରେ ବି ବନିଯିବ ବହୁତ ସାରା ଖମନ। ଆଉ ଲକିଲି ସେଦିନ ମୁଁ ଭିଡ଼ିଓ ସୁଟ୍ କରିଦେଇଥିଲି। ତ ଚାଲନ୍ତୁ ଦେଖିବା କି ଖମନ କେମିତି ବନାଯାଏ। ଏଇ ଦେଖନ୍ତୁ, ଖମନ ବନେଇବା ପାଇଁ ଏଠି ସବୁ ଜିନିଷ ରେଡ଼ି ଅଛି। ଏଇଟା ଏଇ ପ୍ୟାକେଟ୍, ଇନଷ୍ଟାଣ୍ଟ ପ୍ୟାକେଟ୍, ଏଥିରେ ସବୁ ମିଶିକି ଅଛି। ବାସ୍ ତାକୁ ପାଣିରେ ଗୋଳେଇକିନା ବନେଇବାର ଅଛି। ବଟ୍ ଷ୍ଟିଲ୍ ଏଥିରେ ଲେଖା ହେଇଛି, ରେସିପି ଲେଖା ହେଇଛି ଆଉ ଏ ରେସିପିରେ ଯାହା ଯାହା ଲେଖା ହେଇଛି ମୁଁ ଏକ୍ଜାକ୍ଟଲି ଫଲୋ କରିବି। ଏଥିରେ ପାଣି କେତେ ନେବାର ଅଛି ସବୁ ଲେଖା ହେଇଛି। ଏଇ ଦେଖନ୍ତୁ, ମୁଁ ଏଇଠି ପାଣି ଆଗରୁ ମାପିକି ରଖିଛି। ଏଇଠି ସବୁ ପାଣି ରଖିଛି ଆଉ ପାଣି ଏକ୍ଜାକ୍ଟଲି ପୁରା ମେଜର୍ କରିକିନା ରଖିଛି ତାକି ଠିକ୍ ଆସିଯିବ, କାହିଁକିନା ଲାଷ୍ଟ ଟାଇମ୍ ଯେଉଁ ମୁଁ ବନେଇଥିଲି ଏକଦମ ଡିଜାଷ୍ଟର ହେଇଯାଇଥିଲା। ତ ଏଇଟା ଏବେ ଖମନ ବନେଇବା ଆମେ। ଏ ଦେଖନ୍ତୁ, ଏଥିରେ ଏଇ ପାଉଚଟା ଅଛି, ଆ ଦେହରେ ଆର ମସଲା ସବୁ ଅଛି ଯେଉଁଟାକି ପଛରେ ପକାଇବା। ଆଉ ଏଇଟା ଇଣ୍ଡିଆରୁ ହିଁ ଅଣା ହେଇଥିଲା। ତ ଏଠି ରେସିପିରେ ଲେଖା ହେଇଛି କି ଆ ଦେହରେ 2.5 କପ୍ ପାଣି ପକାଇକି ଆର ଗୋଟେ ପେଷ୍ଟ ବନେଇ ଦିଅନ୍ତୁ ଆଉ ଏକ୍ଜାକ୍ଟଲି 360 ml। ତ ମୁଁ ଅଲରେଡ଼ି ଏଇଠି 360 ml ପାଣି ଏଇ କପ୍ରେ ରଖିଛି, ତାକୁ ଢାଳିକିନା ଆର ଗୋଟେ ବଢ଼ିଆ ପେଷ୍ଟ ବନେଇଦେବି। ଆଉ ଆକୁ ତାପରେ 5 ମିନିଟ୍ ଏମିତି ରଖିବା ପାଇଁ ଲେଖା ହେଇଛି। ଭଲକି ଫେଣ୍ଟି ଦେଲି ୟାକୁ। ଆ ଦେହରେ ଏବେ ପାଣିଆ ପାଣିଆ ଏଇଟା ଆଉ ଲାଗୁନି, ତ ମେଜରମେଣ୍ଟ ଠିକ୍ ଅଛି। ଏ ଦେଖନ୍ତୁ, ଏଠି ଆମର ଘୋଳ ରେଡ଼ି ହେଇଗଲା। ଆଉ ଆଜ୍ ପର୍ ରେସିପି ଏବେ ଆକୁ ବାସ୍ 5 ମିନିଟ୍ ରେଷ୍ଟ କରିବାକୁ ଦେବା। କିଛି 5 ମିନିଟ୍ ହେଇଗଲାଣି ଆଉ ମୁଁ ଅଲରେଡ଼ି ଗୋଟେ ଷ୍ଟିମରରେ ପାଣି ରଖିକିନା ତାକୁ ଷ୍ଟିମ୍ କରିବା ପାଇଁ ରଖିଦେଇଛି। ଆଉ ନେକ୍ସଟ ଏବେ ଏଇ ଯେଉଁ ସାସେ ଅଛି ଆକୁ ଖୋଲିକିନା ଏଇ ଇନଷ୍ଟାଣ୍ଟ ମିକ୍ସକୁ ଏଇ ଘୋଳରେ ପକାଇବାର ଅଛି। ତ ଚାଲନ୍ତୁ ଆକୁ ବନେଇଦେବା। ଉଇ। ଉଇ। ଏବେ ଆକୁ ଏଇଥିରେ ଢାଳିକିନା ଆକୁ ଭଲକିନା ଗୋଳେଇ ଦେବାର ଅଛି। ଏ ଦେଖନ୍ତୁ କେମିତି ଫେଣ ଫେଣ ହେଇଗଲାଣି ଏଟା। ବାସ୍ ବଢ଼ିଆ ସେ ଥରେ ଗୋଳେଇ ଦେବା। ଏଇଟା ରେଡ଼ି ହେଇଗଲା। ଏବେ ଆକୁ ମୋଲ୍ଡରେ ଢାଳିକିନା ଷ୍ଟିମରରେ ରଖିଦେବା। ଏ ଦେଖନ୍ତୁ, ଏଠି ମୋ ପାଖରେ ଖମନର ମୋଲ୍ଡ ଅଛି। ଏଥିରେ ମୁଁ ଅଲରେଡ଼ି ତେଲ ଲଗେଇକି ରଖିଛି। ତ ଏବେ ଏଇ ଘୋଳକୁ ଆ ଦେହରେ ପକେଇବା। ଏଠି ସବୁ ମୋଲ୍ଡରେ ଖମନର ଘୋଳ ପକେଇ ସାରିଲିଣି। ଚାଲନ୍ତୁ ଆକୁ ଷ୍ଟିମରରେ ରଖିଦେବା। ଏଇ ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ଷ୍ଟିମରରେ ପାଣି ପକେଇକି ଆକୁ ଫୁଟେଇ ସାରିଲିଣି। ଚାଲନ୍ତୁ ଏବେ ସବୁ ମୋଲ୍ଡକୁ ଗୋଟେ ଗୋଟେ କରିକି ଆ ଭିତରେ ରଖିଦେବା। ଏବେ ବାସ୍ 20 ମିନିଟ୍ ତକ ଆକୁ ହାଇ ଫ୍ଲେମ୍ରେ ଷ୍ଟିମ୍ କରିବାର ଅଛି। ପାଖାପାଖି 20 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆକୁ ଖୋଲିକି ଦେଖିନେବା କି ଆମ ଖମନଟା ଭଲକି ବନିଛି କି ନାହିଁ। ୱାଓ, ବଢ଼ିଆ ଫୁଲିଛି ଏଇଟା। ଲାଗୁଛି ଏଥର ଖମନ ଭଲ ହବ। ଏବେ ନେକ୍ସଟ ଏଇ ରେସିପିରେ ଲେଖା ହେଇଛି କି ଏଇଟା 5 ମିନିଟ୍ ଥଣ୍ଡା ହେଇଗଲା ପରେ ଆ ଦେହରେ 150 ମିଲିଲିଟର ପାଣି ଆଣିକିନା ଉପରେ ପକେଇବା ଆଉ ଆକୁ ଇକ୍ୱାଲି କାଟିଦେବା। ତ ମୁଁ ଯାଉଛି 150 ମିଲିଲିଟର ପାଣି ନେଇ ଆସେ। ଏବେ ମୁଁ ଆକୁ ଆ ଉପରେ ଛିଞ୍ଚି ଦେବି।
ଏବେ ୟାକୁ କାଟିଦେବା। ହେଇଗଲା। ଏବେ ଏଥିରେ ଛୁଙ୍କ ପକେଇଦେବା। ଛୁଙ୍କ କରିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ଏଥିରେ 100 ଗ୍ରାମ ତେଲ ଗରମ କରିବା। ଏବେ ତେଲ ଗରମ ହେଇଗଲାଣି, ତ ଏଥିରେ ସୋରିଷ ଆଉ ଲଙ୍କା ପକେଇବା। ହେଇଗଲା ସୋରିଷ। କଞ୍ଚା ଲଙ୍କା ନାହିଁ ତ ମୁଁ ଏଠି ଶୁଖିଲା ଲଙ୍କା ପକାଉଛି। ନେକ୍ସଟ ରେସିପିରେ ଲେଖା ହେଇଛି କି ଏଥିରେ 300 ml ପାଣି ପକେଇକିନା ଆକୁ ଫୁଟେଇବାକୁ ଦେବା। ତ ତେଲରେ ପାଣି ପକେଇଲେ ତ ବହୁତ ଜୋରରେ ଫୁଟିବ, ସେଇଥିଲାଗି ପାଣି ପକେଇକି ମୁଁ ଆକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବି। ଏଇଟା ଫୁଟିଗଲାଣି, ତ ଏବେ ଗ୍ୟାସ୍ ବନ୍ଦ କରିକିନା ଆକୁ ନେଇକି ଖମନ ଉପରେ ଢାଳିଦେବା। ଉପରେ ଧନିଆ ପତ୍ର। ଆଉ ଏଇ ଦେଖନ୍ତୁ, ଆମର ଖମନ ଏକଦମ ରେଡି। ଏଇ ଦେଖନ୍ତୁ, ମୋ ଖମନ ଏକଦମ ହୋଟେଲ ଭଳିଆ ହିଁ ବନିଛି ଆଉ ବହୁତ ସହଜ। ଆକ୍ଚୁଆଲି କିଛି ବି କରିବାକୁ ପଡ଼ିଲାନି, କିଛି ଝଞ୍ଝଟ ନାହିଁ। ବାସ୍ ପ୍ୟାକେଟରେ ସବୁ ଜିନିଷ ଥିଲା। ପାଣିରେ ଗୋଳେଇ ଦିଅନ୍ତୁ ଆଉ ଷ୍ଟିମ୍ କରିଦିଅନ୍ତୁ, ବଢ଼ିଆ ସେ ବନିଯିବ। ପୁରା ଏକଦମ ହୋଟେଲ ଭଳିଆ ସ୍ପଞ୍ଜି ସ୍ପଞ୍ଜି, ବହୁତ ଟେଷ୍ଟି। ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି। ଆପଣମାନେ ଏଇଟା ନିଶ୍ଚୟ ବନେଇବେ। ମାର୍କେଟରୁ ମିଳିଯିବ, ଆର ପ୍ୟାକେଟ୍ ମିଳିଯାଏ, ତ ଆପଣମାନେ ସେଇ ପ୍ୟାକେଟ୍ ହିଁ ନେଇ ଆସନ୍ତୁ, ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖିଲେ କେତେ ସହଜରେ ବନିଗଲା ଘରେ ଖମନ ଆଉ ବହୁତ ଇଜିଲି ବନିଯାଏ, କିଛି ବି କରିବାକୁ ପଡ଼ିବନି। ସେ ମିକ୍ସରେ ସବୁ ମିଶିଥାଏ ଆଉ ଏଇଟା ବହୁତ ଟେଷ୍ଟି ଲାଗେ, ଖଟା ମିଠା ସବୁ ଲାଗେ, କିଛି ପକାଇବାକୁ ପଡ଼ିବନି। ବାସ୍ ଗୋଳେଇ ଦିଅନ୍ତୁ ଆଉ ଆରାମସେ ଘରେ ଖମନ ବନିଯିବ, ପୁରା ମାର୍କେଟ ଭଳିଆ ଖମନ ଲାଗିବ। ତ ଆପଣ ବି ଏଟାକୁ ବନାନ୍ତୁ ଆଉ ମୋତେ ନିଶ୍ଚୟ ଜଣାନ୍ତୁ କି ଏଇଟା ଆପଣମାନଙ୍କୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ମୁଁ ଦେଖାହେବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।